ରାଜରାସ୍ତାରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ଅଭିନବ ଆନ୍ଦୋଳନ। ସରକାରୀ ଶିକ୍ଷକ ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ବିଦ୍ୟାଳୟ ସଂଯୋଜକ ବଦଳରେ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ଭଳି 5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବିଶାଳ ରାଲି କରିଛି ସଂଘ। କାନ୍ଧରେ କୋକେଇ ଓ କୋକେଇ ଉପରେ ମୃତ ପ୍ରାୟ କମ୍ପ୍ୟୁଟରକୁ ରଖି ଏଭଳି ଆନ୍ଦୋଳନ କରିଛନ୍ତି ଶିକ୍ଷକ। ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
କାନ୍ଧରେ କୋକେଇ, କୋକେଇ ଉପରେ କମ୍ପ୍ୟୁଟରର ସବୁ ସିଷ୍ଟମ, କାହିଁକି ଏବଂ କ'ଣ ପାଇଁ ଲୋୟର ପିଏମଜିରେ ଏମିତି ଅଭିନବ ଧାରଣା ଦେଖିବାକୁ ମିଳିଛି ଆଇସିଟି ସ୍କୁଲ କୋଅର୍ଡିନେଟର ଆସୋସିଏସନ ମାନଙ୍କର? କ'ଣ ପାଇଁ ସିଧାସଳଖ ପଚାରିବା, ତାର ସଭାପତି ରହିଛନ୍ତି ଆଇସିଟି ସ୍କୁଲ କୋଅର୍ଡିନେଟର ପ୍ରଶାନ୍ତ, ସ୍ୱାଗତ କରୁଛି ଓଟିଭିକୁ। ଏ ଅଭିନବ ପ୍ରୟାସ, ଅଭିନବ ପ୍ରକାର ଆନ୍ଦୋଳନ କ'ଣ ପାଇଁ?
ଓଡ଼ିଶାରେ ଭାରତ ସରକାରଙ୍କର ଡିଜିଟାଲ ଇଣ୍ଡିଆର ଡିକ୍ଲେୟାର, କିନ୍ତୁ ଆଜିଠାରୁ ଏ ଯେଉଁ 4000 ଭାଇ ଭଉଣୀ ଅଛନ୍ତି ଇ ବିଦ୍ୟାଳୟରେ କାମ କରୁଛନ୍ତି, କମ୍ପ୍ୟୁଟର ଶିକ୍ଷାର ମୃତ୍ୟୁକୁ ସ୍ୱୀକାର କରିଛନ୍ତି। ଆଜିଠାରୁ ଓଡ଼ିଶା ସରକାରଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ମୃତ୍ୟୁ ପାଇଗଲା। ଆଉ ସେଥିପାଇଁ ଆମେ ଅଭିନବ ଉପାୟରେ ସରକାରଙ୍କୁ ଜଣାଇବା ପାଇଁ ଆସିଛୁ। ଯଦି ସରକାରଙ୍କର ଚେତନା ଅଛି ତାହେଲେ କମ୍ପ୍ୟୁଟର ଶିକ୍ଷାକୁ ଜୀବିତ କରାନ୍ତୁ ଆଉ ଆଜି ବି ଜୀବିତ କରାନ୍ତୁ। ଆଜି ଦେଖିବେ ଆମର ମୁଖ୍ୟ ଦାବି ହେଲା 5 ବର୍ଷ ହେଲା ଆମେ କାମ କରିସାରିଲୁଣି।
କ'ଣ ଦାବି ରହିଛି ଆପଣମାନଙ୍କର?
ବର୍ତ୍ତମାନ ଆଜି ସେ ଡିକ୍ଲେୟାର କରନ୍ତୁ ଯେ ଆପଣଙ୍କର ପ୍ରୋଜେକ୍ଟ ସରିଲା ପରେ 4000 ପିଲାଙ୍କୁ ସରକାରୀ ମାନ୍ୟତା ଦିଆଯିବ, ଓଡ଼ିଶାରେ କମ୍ପ୍ୟୁଟର ଶିକ୍ଷାର ମାନ୍ୟତା ରେଗୁଲାରାଇଜ୍ କରାଯିବ।
କିଏ କୋଉଠି ତ୍ରୁଟି ରହୁଛି ଯୋଉଥିପାଇଁ କି ଆପଣଙ୍କ ଆନ୍ଦୋଳନ ସଫଳ ହେଉନି, ଆପଣମାନଙ୍କ ଦାବି ପୂରଣ ହୋଇପାରୁନାହିଁ?
ସରକାର ଆମକୁ ବାରମ୍ବାର ମିଛ ପ୍ରତିଶ୍ରୁତି ଗୁଡ଼ିଏ ଦେଉଛନ୍ତି, ପାଣିର ଗାର ଗୁଡ଼ିଏ ଦେଉଛନ୍ତି। ସରକାର ଖାଲି ଆମକୁ ଭେଳିକି ଦେଖାଉଛନ୍ତି ଯେ ତୁମମାନଙ୍କୁ ଏଇଥର ହେଇଯିବ, ତୁମେ ପୁଣି ପଳା, ସରକାରଙ୍କୁ ଯେଭଳି ବିରୋଧ ନ ହେବ ସେଭଳି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଘରକୁ ବିଦା କରିଦେଉଛନ୍ତି। ଆମେ ବି ଗୋଟେ ଆଶା ରଖୁଛୁ, ଭରସା ରଖୁଛୁ ଯେ ସରକାର ଆମକୁ ଡାକ ଏଇଥର ଶୁଣିଦେବେ, କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ କୌଣସି କଥାକୁ ଆମକୁ ଗୁରୁତ୍ୱ ଦେଉନାହାନ୍ତି। ବିଭିନ୍ନ ଥାର୍ଡ ଫ୍ଲୋର, ବିଭିନ୍ନ ସୂତ୍ରରୁ ସେମାନେ ଆମକୁ ହଇରାଣ ହରକତ କରି ଚାକିରିର ଆମର ସ୍ଥାୟିତ୍ୱ ରଖୁନାହାନ୍ତି। ଆମେ ଚାହୁଁଛୁ କିଭଳି ଭାବରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆଚ୍ଛା, ଏ ନେଇକି ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି?
ହଁ, ଆଗରୁ ଆମେ 88 ଦିନ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଆମକୁ ଗୋଟେ ଡାକି ସେ ଗୋଟେ କମିଟି କରି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ତୁମେ ଯାଅ ଘରକୁ, ଆମେ ତୁମ ବିଷୟରେ କିଛି ଆଲୋଚନା କରୁଛୁ।
ହାତରେ ଶିକ୍ଷକ ଏଠି ମାଉସ୍ ଧରିଛି, କୋକେଇରେ କମ୍ପ୍ୟୁଟର ରଖିଛି, ତେବେ ଅର୍ଥାତ୍ କମ୍ପ୍ୟୁଟର ଶିକ୍ଷା ମୃତ୍ୟୁବରଣ କରିଛି ବୋଲି ସେମାନେ ଅନୁଭବ କରୁଛନ୍ତି, ଯେଉଁଥିପାଇଁ କି ଅଭିନବ ପ୍ରୟାସ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏତେ 88 ଦିନ ଆନ୍ଦୋଳନ, ତାର ପୁନର୍ବାର ଆଜି ଆନ୍ଦୋଳନ, ଏତେ ଆନ୍ଦୋଳନ ପରେ ବି ଯେତେବେଳେ ରାଜ୍ୟ ସରକାର ଶୁଣୁନାହାନ୍ତି, କେବେ ଶୁଣିବେ, କେବେ କର୍ଣ୍ଣପାତ କରିବେ ଏବଂ ଏମାନଙ୍କର କେବେ ଦାବି ପୂରଣ ହେବ, ଏବେ ତା ଉପରେ ଉଠୁଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।